ଘର କୋଉଠି?
ଆମ ଘର ପୁରୀ।
ପୁରୀ ପାଖରେ ଲୋକାଲ?
ଲୋକାଲ ଆମ ଘର ଏଇଠି।
ଘର ଏଇଠି। ଆଉ କୋଉ କଲେଜ ସବୁ ପଢୁଛ?
ଏଇ ବାଲି।
ଭଲ ପଢା ହଉଛି?
A1।
A1 ପଢା ହଉଛି। ଆଉ ଜାନୁଆରୀ 26 କଣ ପାଇଁ ପାଳନ କରା ହୁଏ କହିଲ?
ଏଟା ଆମ ଦେଶ ସ୍ଵାଧୀନ ହେଇଥିଲା, ଏଟା ଆମ ଦେଶ ସ୍ଵାଧୀନ ହେଇଥିଲା।
ଆଉ ଯୋଉ ଅଗଷ୍ଟ 15 କଣ ହେଇଥିଲା?
ସେଦିନ ସ୍ଵାଧୀନ ହେଇଥିଲା।
ଦ୍ୱିତୀୟ ସ୍ୱାଧୀନ ହେଇଥିଲା।
ଜାନୁଆରୀ 26ରେ ଆଇନ ହେଇଥିଲା, ଆଇନ ବନା ହେଇଥିଲା।
ଆଇନ କରା ହେଇଥିଲା। କୋଉ ଆଇନ କରା ହେଇଥିଲା?
ସେଇଟା ଆଉ ଜାଣିନି, ସେଇଟା ଆଉ ଜାଣିନି।
ତ ଜାନୁଆରୀ 26 କଣ ହେଇଥିଲା ସେଦିନ?
ଏଇନା ଦେଶ ସ୍ୱାଧୀନ ହେଇଥିଲା।
ସ୍ୱାଧୀନ ହେଇଥିଲା। କିଏ ସ୍ୱାଧୀନ କରିଥିଲେ ଜାନୁଆରୀ 26 ଦିନ?
ଗାନ୍ଧୀ, ଗାନ୍ଧୀ।
ଗାନ୍ଧୀ। କୋଉଠି ଆସିଥିଲ ସବୁ?
ପୁରୀରୁ।
ଏଇଟା ଲୋକାଲ ପିଲା ସବୁ?
ହଁ, ସବୁ ଲୋକାଲ ପିଲା।
ଆଉ କଲେଜ ସବୁ ବଢିଆ ପଢା ହଉଥିବ ଲାଗୁଛି।
ଆଉ ପୁରା ସିନସିନରି।
ସିନସିନରି।
ଆଉ ଆରେ ଖାତା ମୋ ସରିଗଲା, ପେନ୍ ସରିଗଲା, କିନ୍ତୁ ପାଠ ସରିଲାନି।
ଆରେ ପାଠ ସରିଲାନି।
ନାଇଁ ବା।
ଜାନୁଆରୀ 26 ଟା ଆସୁଛି, କଣ ପାଇଁ ପାଳନ କରାଯାଏ?
ତା ଦେହରେ ସେଇଟା ଗାନ୍ଧୀଙ୍କ ବାହାଘର ଥିଲା ବୋଧେ।
ଆଉ ଜାନୁଆରୀ 26 କଣ ପାଇଁ ପାଳନ କରାଯାଏ? କଣ ପାଇଁ କଲା ଭଉଣୀ? ଜାନୁଆରୀ 26 କଣ ପାଇଁ ପାଳନ?
ମୁଁ କହିବିନି, ମୁଁ କହିବିନି।
କହିବେନି। ଭାଇ, ଜାନୁଆରୀ 26 କଣ ପାଇଁ ପାଳନ କରାଯାଏ?
1950 ମସିହାରେ ସମ୍ବିଧାନ ପ୍ରଣୟନ ହେଇଥିଲା, ସାଧାରଣତନ୍ତ୍ର ଦିବସ ପାଇଁ ହଉଛି।
ସାଧାରଣତନ୍ତ୍ର ଦିବସ ଆଉ ଗଣତନ୍ତ୍ର ଦିବସ ଭିତରେ ଡିଫରେନ୍ସ କଣ?
ଗଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସ ହେଲେ ଏତେ ପଚାରିଲେ ସେ ଫୋର୍ଥ ନାଇଟ୍ କହିସାରିଲେଣି, ମୁଁ ଏତିକି କହିଲି, ତା ଦେହରେ ବି ସନ୍ତୁଷ୍ଟ ନା।
ଜାନୁଆରୀ 26 ଯୋଉ ଆସିଛି, କଣ ପାଇଁ ଜାନୁଆରୀ 26 ପାଳନ କରାଯାଏ?
ଦେଶ ସ୍ଵାଧୀନ ହେଇଥିଲା, ଦେଶ ସ୍ଵାଧୀନ ହେଇଥିଲା।
ଦେଶ ସ୍ୱାଧୀନ ହେଇଥିଲା।
ଜାନୁଆରୀ 26ରେ ଦେଶ ସ୍ଵାଧୀନ ହେଇଥିଲା ଆମର। ଆଉ
ହଁ, ଅଗଷ୍ଟ 15 କଣ ହେଇଥିଲା?
ଅଗଷ୍ଟ 15 ଆମର ଦେଶଟା କଣ ପୁରାପୁରି ସ୍ୱାଧୀନ ହେଇଯାଇଥିଲା, ପୁରାପୁରି ସ୍ୱାଧୀନ ହେଇଯାଇଥିଲା।
ଆଉ ଜାନୁଆରୀ 26 ଅଧା ହେଇଥିଲା?
ଅଧା।
ଅଧା ଅଧି ରହିଯାଇଥିଲା।
ଅଧା ହେଇଥିଲା।
ଆଉ ସମ୍ବିଧାନ କିଏ ଲେଖିଥିଲେ? ମନେ ପଡୁନି। ଆରେ, ଜାନୁଆରୀ 26 କଣ କୁହାଯାଏ, କୋଉ ଦିବସ?
ଗଣତନ୍ତ୍ର ନା ସ୍ୱାଧୀନତା ଦିବସ, ସ୍ୱାଧୀନତା ଦିବସ।